ଭାଙ୍ଗିଲା 92 ବର୍ଷର ରେକର୍ଡ। ଦେଢ଼ ଦିନରେ ଶେଷ ହେଲା ଲଢ଼େଇ। 642 ବଲ୍ରେ ନେଲେ 33 ୱିକେଟ୍। ଟେଷ୍ଟ କ୍ରିକେଟ ଇତିହାସର ସବୁଠାରୁ ଛୋଟ ମ୍ୟାଚ୍। ଦେଢ଼ ଦିନରେ ଶେଷ ହେଲା ୫ ଦିନିଆ ଟେଷ୍ଟ ମ୍ୟାଚ୍। ଏହି ମୁକାବିଲା ମାତ୍ର ଦେଢ଼ ଦିନରେ ଶେଷ ହୋଇଛି। କେପ୍ଟାଉନରେ ଖେଳାଯାଇଥିଲା ଏହି ଟେଷ୍ଟ ମ୍ୟାଚ୍। ଏଥିରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଦକ୍ଷିଣ ଆଫ୍ରିକା। ନ୍ୟୁଲ୍ୟାଣ୍ଡସ୍ କ୍ରିକେଟ ପଡ଼ିଆରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ୭ ୱିକେଟ୍ରେ ପରାସ୍ତ କରିଥିଲା ଭାରତ। ଏହି ଟେଷ୍ଟ ମ୍ୟାଚ୍ ସବୁଠାରୁ କମ୍ ସମୟ ମଧ୍ୟରେ ଶେଷ ହେବାରେ କୀର୍ତ୍ତିମାନ କରିଛି, ଯାହାଫଳରେ 92 ବର୍ଷ ତଳର ଏକ ପୁରୁଣା ଟେଷ୍ଟ ରେକର୍ଡକୁ ଭାଙ୍ଗିଛି ଭାରତ। ପୂର୍ବରୁ ଏହି ରେକର୍ଡ 1932 ମସିହାରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ହୋଇଥିଲା। ସେତେବେଳେ ଏହି ମ୍ୟାଚ୍ରେ 656 ବଲ୍ ଖେଳାଯାଇଥିଲା। କେପ୍ଟାଉନରେ ଗୁରୁବାର ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭାରତକୁ ମାତ୍ର 79 ରନ୍ର ଟାର୍ଗେଟ୍ ଦେଇଥିଲା ଦକ୍ଷିଣ ଆଫ୍ରିକା, ଯାହା ଟିମ୍ ଇଣ୍ଡିଆ ମାତ୍ର 12 ଓଭରରେ 3ଟି ୱିକେଟ୍ ହରାଇ ହାସଲ କରିଥିଲା। ଭାରତ ଓ ଦକ୍ଷିଣ ଆଫ୍ରିକା ୫ ଦିନିଆ ଟେଷ୍ଟ ୫ଟି ସେସନରେ ଶେଷ ହୋଇଥିଲା। ଉଭୟ ଦଳ ମୋଟ 642 ବଲ୍ର ସାମ୍ନା କରିଥିଲେ। ଏହି ୨ ଦିନରେ ଦେଖିବାକୁ ମିଳିଥିଲା ଭାରତୀୟ ବୋଲରଙ୍କ ରାଜ। ପ୍ରଥମ ଦିନରେ 23 ୱିକେଟ୍ ଯାଇଥିବା ବେଳେ ଦ୍ୱିତୀୟ ଦିନରେ 10ଟି ୱିକେଟ୍ର ହୋଇଥିଲା ପତନ। କେପ୍ଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର 55 ରନ୍ ସଂଗ୍ରହ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 153 ରନ୍ କରି 98 ରନ୍ ଆଗରେ ରହିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ 176 ରନ୍ରେ ସୀମିତ ରହିଥିଲା। ଆଉ ଭାରତ ସମ୍ମୁଖରେ ମାତ୍ର 79 ରନ୍ର ଟାର୍ଗେଟ୍ ରଖିଥିଲା। ଟିମ୍ ଇଣ୍ଡିଆ ମାତ୍ର 3ଟି ୱିକେଟ୍ ହରାଇ ଟେଷ୍ଟ ମ୍ୟାଚ୍କୁ ନିଜ କବ୍ଜାକୁ ଆଣିଥିଲା। ପୁରା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ବିଜୟର ହିରୋ ରହିଥିଲେ। ସିରାଜ ମାତ୍ର 16 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ସେହିପରି ଦ୍ୱିତୀୟ ପାଳିରେ ବୁମରା ଦକ୍ଷିଣ ଆଫ୍ରିକା ପାଇଁ ହୋଇଥିଲେ ବିପଦ। ବୁମରା 61 ରନ୍ ଦେଇ 6 ବ୍ୟାଟରକୁ ବନାଇଥିଲେ ଶିକାର। ପ୍ରଥମ ଇନିଂସରେ ବିରାଟ ସର୍ବାଧିକ 46 ରନ୍ ସ୍କୋର କରିଥିବା ବେଳେ ରୋହିତ ଶର୍ମା 39 ରନ୍ ଏବଂ ଶୁଭମାନ ଗିଲ୍ 36 ରନ୍ର ପାଳି ଖେଳିଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଇନିଂସରେ ସର୍ବାଧିକ 28 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ରୋହିତ 17 ରନ୍ରେ ଅପରାଜିତ ରହିଥିଲେ। ସେପଟେ ଭାରତ ଶୃଙ୍ଖଳା ମ୍ୟାଚ୍ ଜିତିବା ପରେ ଦକ୍ଷିଣ ଆଫ୍ରିକାର 31 ବର୍ଷର ଶୃଙ୍ଖଳା ବିଜୟର ସ୍ୱପ୍ନ ଅଧୁରା ରହିଯାଇଛି। Bureau report from News 7 Digital.